ଆଜି ଆମେ ବନେଇବା ଚଟଣି, ଯାହାକି ଦୋସା, ବରା, ଇଟିଲି ସହିତ ଖାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ମୋ ଭିଡ଼ିଓରେ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼ି ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ଗୋଟେ ଛୋଟ ଗିନା ବୁଟ ଡାଲି ବା ଚଣା ଡାଲି ଦେଇ ଫ୍ରାଏ କରିନେବା। ବୁଟ ଡାଲି ଟିକେ ନାଲି ନାଲି ହୋଇଗଲା ପରେ ଗୋଟେ ଗିନା ପାଣି ଦେଇଦେବା। ଗୋଟେ ବଡ଼ ଚାମଚ ବାଦାମ ମଞ୍ଜି ଦେବା। 5ରୁ 6 ପିସ୍ ରସୁଣ ଦେବା। ଅଧା ଇଞ୍ଚର ଅଦାକୁ ପିସ୍ ପିସ୍ କାଟିକି ଦେବା। 2ଟି କଞ୍ଚା ଲଙ୍କାକୁ ଦେବା। ଆପଣ ନିଜ ଚଏସ୍ ଅନୁସାରେ ଲଙ୍କା ଦେବେ। 2ଟି ଛୋଟ ଟମାଟୋକୁ କାଟିକି ଦେଇଦେବା। ଗୋଟେ ପିଆଜକୁ କାଟିକି ଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ 5 ମିନିଟ୍ ଯାଏ ଛାଡ଼ିଦେବା। ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା ସବୁ ସିଝି ଯାଇଛି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏସବୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାର୍ ଆଣି ସେଥିରେ ଦେଇଦେବା। ଏବେ ସେଥିରେ ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ କାଟିକି ଦେଇଦେବା। ଚଟଣି ପୁରା ହ୍ୱାଇଟ୍ ଦିଶିବା ପାଇଁ ନଡ଼ିଆର ବ୍ରାଉନ୍ ପାର୍ଟକୁ କାଟିକି ବି ଦେଇପାରିବେ। ସେଥିରେ ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ବାଟିବେ। ଆଉ 2 ଚାମଚ ଦହି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣି ଆସିଛି। ଏବେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ତାପରେ ଗ୍ରାଇଣ୍ଡର ଜାର୍ରେ କିଛି ପାଣି ଦେଇ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆପଣ କେତେ ପତଳା ରଖିବେ ସେହି ଅନୁସାରେ ପାଣି ମିଶାଇବେ। ଏମିତି ମୋଟା ବି ରଖିଲେ ବି ଚଳିବ। ଏବେ ଫୁଟଣ କରିବା। ଗ୍ୟାସରେ କଡ଼େଇ ବସାଇବା। ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ 2ଟି କଞ୍ଚା ଲଙ୍କାକୁ ଟିକେ କାଟିକି ଦେବା ଆଉ କିଛି ଭୃସୁଙ୍ଗା ପତ୍ର ଦେଇ ତେଲ ଦେବା। ଏବେ ଫୁଟଣକୁ ନେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚଟଣିରେ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମର ତିଆରି ହୋଇଯାଇଛି ଚଟଣି। ଏହି ଚଟଣି ବରା, ଦୋସା, ଇଟିଲିରେ ଖାଇପାରିବେ। ଏହିପରି ବନେଇକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଥରେ ଏଇ ଚଟଣି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।